ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡିଶା ପୋଲିସ୍ ପାଇଁ ଓଡ଼ିଶା ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି, ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଓକେ, ତ ଏଇଠାରୁ ଆପଣମାନଙ୍କୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଦେଖିବା ପାଇଁ ମିଳିଯିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି କ୍ୱେଶ୍ଚନ୍ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡିଶା ପୋଲିସ୍ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ଠିକ୍ ଅଛି, ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଠିକ୍ ଅଛି, ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡିଶା ପୋଲିସ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What was Odisha known as in ancient times? ତ ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାକୁ କ'ଣ କୁହାଯାଉଥିଲା? ଆନ୍ସିଏଣ୍ଟ ଟାଇମ୍ କ'ଣ ମାନେ ପ୍ରାଚୀନ ବା ଆଗରୁ। ଠିକ ଅଛି, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ ରହିଛି। ତ ଏଇ ଯେ କ୍ୱେଶ୍ଚନ ରହିଛି ସମସ୍ତେ ପ୍ରାୟ ଆନ୍ସର ଜାଣିଥିବେ, ମୁଁ ଆଉ କ'ଣ କହିବି। ଆନ୍ସର କ'ଣ ହେଇଯିବ ନା କଳିଙ୍ଗ। ଠିକ ଅଛି, ଅପସନ ବି ଏଠି ରାଇଟ୍ ଆନ୍ସର। ମଗଧ ତ ନୁହେଁ, ଓଡ଼ିଶାକୁ କ'ଣ ମଗଧ କୁହାଯାଉଥିଲା ନା ଅଙ୍ଗ ନୁହେଁ, ଭତ୍ସ ବି ନୁହେଁ। ଠିକ ଅଛି, କଳିଙ୍ଗ କୁହାଯାଉଥିଲା, ଉତ୍କଳ ମଧ୍ୟ କୁହାଯାଉଥିଲା, ଉତ୍କଳ। ଠିକ ଅଛି, ଉଡ୍ର ମଧ୍ୟ କୁହାଯାଉଥିଲା, ଉଡ୍ର, ODRA। Okay, ମନେ ରଖନ୍ତୁ। ତ ଓଡ଼ିଶାକୁ ଆନ୍ସିଏଣ୍ଟ ଟାଇମ୍ ବା ପ୍ରାଚୀନ କାଳରେ କ'ଣ କୁହାଯାଉଥିଲା? କଳିଙ୍ଗ କୁହାଯାଉଥିଲା, ଉତ୍କଳ, ଉଡ୍ର ସବୁ କିଛି କୁହାଯାଉଥିଲା। ତ ଏଠି ଅପସନରେ କଳିଙ୍ଗ ଅଛି, ଆମେ କଳିଙ୍ଗ ମାରିକି ଯିବା। ଓକେ, ତ ଏଇ କ୍ୱେଶ୍ଚନଟା ଓଡ଼ିଶାର କେଉଁ ଏକ୍ଜାମରେ ଗୋଟେ ଆସିଥିଲା, ଏକ୍ଜାକ୍ଟ ତମର ମନେ ପଡୁନି। ଠିକ ଅଛି, ତ 1 ନମ୍ବର ବି ହେବ କଳିଙ୍ଗ। ଚାଲ ନେକ୍ସଟ, 2 number, Kharavela was the ruler of which ancient dynasty? ତ କେଉଁ ଆନ୍ସିଏଣ୍ଟ ଡାଇନାଷ୍ଟି, କେଉଁ ପ୍ରାଚୀନ ଡାଇନାଷ୍ଟିର ଶାସକ ଥିଲେ କିଏ ନା ଖାରବେଳ। ରୁଲର ହଉଛି ଶାସକ, ରୁଲର ହଉଛି ଶାସକ। ଠିକ ଅଛି, ତ କେଉଁ ପ୍ରାଚୀନ ରାଜବଂଶର ଶାସକ ଥିଲେ ଖାରବେଳ? 2 ନମ୍ବର ଆନ୍ସର ହେଇଯିବ Chedi dynasty. Okay, option D ଏଠି ରାଇଟ୍ ଆନ୍ସର। ଚୋଳ, ମୌର୍ଯ୍ୟ, ଗୁପ୍ତ ମାରିବେ ନାହିଁ। ତ ଯେଉଁ ଖାରବେଳ ସେ ଚେଦି ଡାଇନାଷ୍ଟିର ଶାସକ ଥିଲେ। ଠିକ ଅଛି, ତାପରେ ଯିବା ନେକ୍ସଟ, 3 ନମ୍ବର କ'ଣ ରହିଛି? Who among the following judges of Odisha High Court also served as Chief Justice of Supreme Court? Super important question, ପୁରା ବେହତରିନ କ୍ୱେଶ୍ଚନ ରହିଛି। ଓକେ, କ୍ୱେଶ୍ଚନ କ'ଣ ପଚାରିଛି ନା ଓଡ଼ିଶାର କେଉଁ ଜଜ୍, ଓଡ଼ିଶାର କେଉଁ ହାଇକୋର୍ଟ ଜଜ୍, ଓକେ, ତ ସେ ସୁପ୍ରିମକୋର୍ଟରେ ମଧ୍ୟ ଚିଫ ଜଷ୍ଟିସ ରହିଛନ୍ତି। ବଢିଆ କ୍ୱେଶ୍ଚନ ପଚାରିଛି। Who among the following judges of Odisha High Court also served as Chief Justice of Supreme Court?
ଓଡ଼ିଶା ହାଇକୋର୍ଟର କେଉଁ ଜଜ୍ ଯିଏକି ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ମଧ୍ୟ ରହିଛନ୍ତି? ଚିଫ୍ ଜଷ୍ଟିସ୍ ମାନେ ମୁଖ୍ୟ ନ୍ୟାୟାଧୀଶ। 3 ନମ୍ବର ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ଏଠି ରଙ୍ଗନାଥ ମିଶ୍ର ହବ, ଦୀପକ ମିଶ୍ର ହବ, ଜିବି ପଟ୍ଟନାୟକ ହବ। ତ option D right answer. Okay, ଏ ତିନି ଜଣ ଯାକ ଓଡ଼ିଶା ହାଇକୋର୍ଟର ଜଜ୍ ରହିଛନ୍ତି, ତା ସହିତ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ରହିଛନ୍ତି। ତ ଆମେ ଅପସନ୍ ଡି ମାରିକି ଯିବା, ଅଲ୍ ଅଫ୍ this. Okay, ଚାଲ next 4 number, Who is the first women judge of Odisha? ଓଡ଼ିଶାରେ ପ୍ରଥମ ମହିଳା ଜଜ୍ କିଏ ଥିଲେ? କ୍ୱେଶ୍ଚନ୍ ଦେଖନ୍ତୁ, ପୁରା ବାଛି ବାଛିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ଓକେ, ଓଡ଼ିଶାରେ ପ୍ରଥମ ମହିଳା ଜଜ୍ କିଏ ଥିଲେ? ଏ କ୍ୱେଶ୍ଚନଟା ବୋଧେ ଆଗରୁ କରେଇଥିଲି, ମୋର ମନେ ପଡୁଛି। ଅମିୟ କୁମାରୀ ପାଢ଼ୀ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓଡ଼ିଶାରେ ପ୍ରଥମ ମହିଳା ଜଜ୍ ଥିଲେ ଅମିୟ କୁମାର ପାଢ଼ୀ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତ ସବୁ ଜବରଦସ୍ତ କ୍ୱେଶ୍ଚନ ରହିଛି। ତ ସେଇ ଖୁସିରେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ବି ଲାଇକ୍ କରିନ, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ଠିକ ଅଛି, ସାଙ୍ଗମାନଙ୍କୁ ଜଣେଇବ ଓଡିଶା ପୋଲିସ ପାଇଁ କ୍ଲାସ୍ ହେଉଛି ପୁରା ଜବରଦସ୍ତ କ୍ଲାସ୍। ଓକେ, ତ ସବୁଦିନ ଆମର ରେକର୍ଡେଡ ଭିଡ଼ିଓ ଅପଲୋଡ ହେଉଛି କେତେବେଳେ? ସନ୍ଧ୍ୟା 7ଟା ପିଏମ୍ରେ। ଠିକ ଅଛି, ତ ସନ୍ଧ୍ୟା 7ଟା ପିଏମ୍ରେ ସମସ୍ତେ ରେଡି ହେଇକି ଥିବେ, ଓଡ଼ିଶା ଷ୍ଟଡି ସେଣ୍ଟରରେ ତପନ ସାର୍ଙ୍କ ଭିଡ଼ିଓ ଆସିବ। ଓକେ, ଆଉ ପ୍ରତ୍ୟେକ ସଣ୍ଡେ ଆମର ଏଭ୍ରି ସଣ୍ଡେ, ଓକେ, ଏଭ୍ରି ସଣ୍ଡେରେ କ'ଣ ହେଉଛି ନା ଲାଇଭ୍ କ୍ଲାସ୍ ହେଉଛି। ଲାଇଭ୍ କ୍ଲାସ୍ ଟାଇମ୍ ହେଉଛି 9:30 ପିଏମ୍ରେ। ତ ସେଇଠି ଆମେ ଗୋଟେ ସପ୍ତାହରେ ଯାହା ବି ପଢ଼ିବା, ତ ସବୁଥିରୁ ମିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ଲାଇଭ୍ କ୍ଲାସ୍ ସେଇଠି। ଚାଲ ତାପରେ ଯିବା next 5 number, Who heads the Odisha State Election Commission? ତ ଓଡ଼ିଶା ଷ୍ଟେଟ୍ ଇଲେକ୍ସନ କମିଶନର ହେଡ୍ କିଏ ପଚାରିଛି, ମୁଖ୍ୟ କିଏ? ଓଡ଼ିଶା ଷ୍ଟେଟ୍ ଇଲେକ୍ସନ କମିଶନର ମୁଖ୍ୟ କିଏ? 5 ନମ୍ବର ଆନ୍ସର କ'ଣ ହେଇଯିବ କି? ଆନ୍ସର ହେଇଯିବ ଷ୍ଟେଟ୍ ଇଲେକ୍ସନ କମିଶନର। ଏଠି ଚିଫ ମିନିଷ୍ଟର ନୁହେଁ, ଚିଫ ଇଲେକ୍ଟ୍ରିକାଲ ନୁହେଁ, ଗଭର୍ଣ୍ଣର ବି ନୁହନ୍ତି। ଏଠି କହିଛି ଓଡ଼ିଶା ଷ୍ଟେଟ୍ ଇଲେକ୍ସନ କମିଶନ କଥା କହୁଛି। ତ ସେଥିରେ କିଏ ହେଡ୍ ନା State Election Commissioner, State Election Commissioner ହେଇଯିବ। ଓକେ, 5 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ 6 number, When was the Odisha Human Rights Commission OHRC established? Odisha Human Rights Commissioner ପ୍ରତିଷ୍ଠା କେବେ ହେଇଥିଲା? ଆନ୍ସର ହେଇଯିବ 2000, ଅପସନ୍ ବି ଏଠି ରାଇଟ୍ ଆନ୍ସର। ତାର ଏକ୍ଜାକ୍ଟ ଡେଟ୍ ହେଉଛି 27 ଜାନୁଆରୀ। ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନର ପ୍ରତିଷ୍ଠା ହେଇଥିଲା 27 ଜାନୁଆରୀ 2000 ମସିହାରେ। ଠିକ ଅଛି, ତାପରେ Who appoints the chairperson of the Odisha Human Rights Commission? Odisha Human Rights Commission chairperson ବା ଯିଏ ମୁଖ୍ୟ, ତାଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି, କିଏ ଆପଏଣ୍ଟ କରିଥାନ୍ତି? ଆନ୍ସର ହେଇଯିବ ରାଷ୍ଟ୍ରପତି, ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ। କିଏ ଅଛନ୍ତି ପ୍ରେସିଡେଣ୍ଟ ଏବେ? ପ୍ରେସିଡେଣ୍ଟ ଅଛନ୍ତି ଆମ ଓଡ଼ିଶା ଲୋକ, ମୟୂରଭଞ୍ଜରୁ ଦ୍ରୌପଦୀ ମୁର୍ମୁ। ଠିକ ଅଛି, ଜାଣିଛନ୍ତି ନା ନାହାନ୍ତି? ସମସ୍ତେ ଜାଣିଥିବେ, ମୁଁ କ'ଣ କହିବି। ଓକେ, ତ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନରେ ଯିଏ ଚେୟାରପର୍ସନ ବା ମୁଖ୍ୟ, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ଇଣ୍ଡିଆର ରାଷ୍ଟ୍ରପତି। ଓକେ, ତାପରେ 8 number, Where is the headquarters of the Odisha Human Rights Commission located? Odisha Human Rights Commission ର ହେଡକ୍ୱାର୍ଟର କୋଉଠି ରହିଛି, ମୁଖ୍ୟାଳୟ? 8 ନମ୍ବର ଆନ୍ସର କ'ଣ ହବ? ଭୁବନେଶ୍ୱର ହେଇଯିବ। ଠିକ ଅଛି, ଅପସନ ଏ ଏଠି ରାଇଟ୍ ଆନ୍ସର। କଟକ, ପୁରୀ, ରାଉରକେଲା ମାରିବେ ନାହିଁ। ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନର ହେଡକ୍ୱାର୍ଟର ରହିଛି କୋଉଠି? ଭୁବନେଶ୍ୱରରେ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଫଟାଫଟ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ ଅଛି, ତାପରେ 9 number, When was the first Odia film Sita Bibaha made? ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଫିଲ୍ମ ସୀତା ବିବାହ କେବେ ମୁକ୍ତିଲାଭ କରିଥିଲା? ଏ କ୍ୱେଶ୍ଚନଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଥର ଏକ୍ଜାମରେ ଆସିଛି। 9 ନମ୍ବର ଆନ୍ସର ହେଇଯିବ 1936। 1936ରେ ଆଉ କ'ଣ ହେଇଥିଲା? ଆମ ଓଡ଼ିଶା ଫର୍ମେସନ ହେଇଥିଲା, ଓଡ଼ିଶା ଫର୍ମେସନ ହେଇଥିଲା। ଠିକ ଅଛି, ତ 1936 ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖ। ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ କେବେ ମୁକ୍ତିଲାଭ କରିଥିଲା ନା 1936ରେ। ତାପରେ Which Odia film received the national award in 1960? ତ କେଉଁ ଓଡ଼ିଆ ଫିଲ୍ମ 1960ରେ ନ୍ୟାସନାଲ ଆୱାର୍ଡ ପାଇଥିଲା ପଚାରିଛି। ଆନ୍ସର କ'ଣ ହେଇଯିବ? ବଢ଼ିଆ କ୍ୱେଶ୍ଚନ ରହିଛି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ କମ ଜଣ ଏହାର ରାଇଟ୍ ଆନ୍ସର ଜାଣିଥିବେ।
ଆନ୍ସର ହେଇଯିବ ଶ୍ରୀ ଲୋକନାଥ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଓକେ, ତ ଏଠି ଯେଉଁ ଶ୍ରୀ ଲୋକନାଥ ଫିଲ୍ମର ଡାଇରେକ୍ଟର କିଏ ଥିଲେ? ଡାଇରେକ୍ଟର ପଚାରିବନି, ବାକି ମୁଁ ଆପଣମାନେ ଜାଣିବା ପାଇଁ କହିଦେଉଛି, ଠିକ ଅଛି। ଡାଇରେକ୍ଟର ଥିଲେ Prafulla Sengupta, Prafulla Sengupta. Okay. Which Odia film received the national award 1960? 1960ରେ କେଉଁ ଓଡ଼ିଆ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଥିଲା? ସେ ଲୋକନାଥ ହବ। ତ ଏହାର ଡାଇରେକ୍ଟର କିଏ ଥିଲେ ନା ପ୍ରଫୁଲ୍ଲ ସେନଗୁପ୍ତା। ଡାଇରେକ୍ଟର ମନେ ନ ରଖିଲେ ଚଳିବ, ବାକି ଜାଣିବା ପାଇଁ ମୁଁ କହିଦେଲି, ଠିକ ଅଛି। ଚାଲ ତାପରେ ଯିବା 11। ବାସ୍, ଏବେ ତ ଫଟୋ ଆସିଗଲା, ଜବରଦସ୍ତ ପୁରା ମୁଭି ଦେଖିଲା ଭଳିଆ ଆପଣମାନଙ୍କୁ ଲାଗିବ, ଠିକ ଅଛି। Which was the cause of Bijay Mohanty's death? ବିଜୟ ମହାନ୍ତିଙ୍କର ମୃତ୍ୟୁର କାରଣ କ'ଣ, କିଏ କହିପାରିବେ? ଇଏ ହେଉଛନ୍ତି ବିଜୟ ମହାନ୍ତି, ବହୁତ ବଢ଼ିଆ ଆକ୍ଟର ଥିଲେ। ତ ସେ ଆଉ ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଯେଉଁ ଡେଥ୍ ବା ମୃତ୍ୟୁ ହେଇଥିଲା କ'ଣ ପାଇଁ ହେଇଥିଲା, କିଏ କହିପାରିବ? ଓଲ୍ଡ ଏଜ୍, ତ ସେ ବୁଢ଼ା ହେଇଯାଇଥିଲେ, ନା ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, ନା କ୍ୟାନ୍ସର ହେଇଥିଲା, ନା କୋଭିଡ ହେଇଥିଲା? ତ ଦେଖନ୍ତୁ, ଆକ୍ଚୁଆଲି ତାଙ୍କର ଯେଉଁ ଡେଥ୍ ହେଇଥିଲା, ଓକେ, କେବେ ହେଇଥିଲା ନା ଦେଖନ୍ତୁ, ତାଙ୍କ ଡେଥ୍ ହେଇଥିଲା 20 ଜୁଲାଇ 2020ରେ, ଠିକ ଅଛି। ଓକେ, ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ହେଇଥିଲା, ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ହେଇଥିଲା। 70 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଥିଲା। ଓକେ, ତ ଦେଖନ୍ତୁ, 2020 ମସିହାରେ ଯେଉଁ ମୃତ୍ୟୁ ହେଇଥିଲା, ସେଇ ସମୟରେ କ'ଣ ଚାଲିଥିଲା କି? ସେଇ ସମୟରେ କୋଭିଡ ଚାଲିଥିଲା। ତ ଆମେ ଏମିତି ମଧ୍ୟ ଆନ୍ସର କରିପାରିବା, ଠିକ ଅଛି। ତ ଯଦି କୋଭିଡ ଆନ୍ସର ଅପସନରେ ନ ଆସେ, ତାହେଲେ ଆପଣମାନେ କ'ଣ ମାରିବେ ନା କାର୍ଡିଆକ୍ ଏରେଷ୍ଟ ରିଲେଟେଡ୍ ପ୍ରୋବ୍ଲେମ, ମାନେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ ପାଇଁ ତାଙ୍କର ମୃତ୍ୟୁ ହେଇଥିଲା, ଏଟା ବି କହିପାରିବେ, ଠିକ ଅଛି। Cardiac arrest related problems, ଠିକ ଅଛି। କାର୍ଡିଆକ୍ ଷ୍ଟଡି ଅଫ୍ ହାର୍ଟକୁ କୁହାଯାଏ ନା କାର୍ଡିଆକ୍ କାର୍ଡିଓଲୋଜି, ଠିକ ଅଛି। ତ ସେଇ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ ପାଇଁ ମଧ୍ୟ ତାଙ୍କର ମୃତ୍ୟୁ ହେଇଥିଲା ଆମେ କହିପାରିବା, ଯଦି କୋଭିଡ ଅପସନରେ ନାହିଁ, ଠିକ ଅଛି। ନହେଲେ ଆମେ କୋଭିଡ ମାରିପାରିବା, କରୋନା ପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ଓକେ, ଆଉ ବିଜୟ ମହାନ୍ତିଙ୍କର ଜନ୍ମ କେଉଁଠାରେ ହେଇଥିଲା? ସମସ୍ତେ ଜାଣିଥିବେ, ବାରିପଦା ମୟୂରଭଞ୍ଜରେ ହେଇଥିଲା, ମୟୂରଭଞ୍ଜ। ଓକେ, ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କୋଉମାନେ ଦେଖୁଛ କମେଣ୍ଟ କରିକି ଜଣାଅ। ଓକେ, ଚାଲ ତାପରେ ଯିବା next 12 number. What is the another popular nickname for Anubhav Mohanty in Odisha? ଓଡ଼ିଶାରେ ଅନୁଭବ ମହାନ୍ତିଙ୍କର ଲୋକପ୍ରିୟ ନିକନେମ୍ କ'ଣ? ଲୋକମାନେ ତାଙ୍କୁ କେଉଁ ନାମରେ ମଧ୍ୟ ଜାଣିଛନ୍ତି, କିଏ କହିପାରିବ? ଇଏ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଓକେ, ତ କୋଉମାନଙ୍କର ଫେଭରାଇଟ୍ ହିରୋ ହେଉଛନ୍ତି ଅନୁଭବ, କିଏ କହିପାରିବ? ମାନେ କୁହନ୍ତୁ କାହାର ଫେଭରାଇଟ୍, କୋଉମାନେ ଅନୁଭବକୁ ଲାଇକ୍ କର, ଫଟାଫଟ କମେଣ୍ଟ କରିକି ଜଣେଇବ। ଓକେ, ତ 12 ନମ୍ବର ଆନ୍ସର କ'ଣ ହବ? ଦେଖନ୍ତୁ, ଅନୁଭବକୁ ଭାଇଜାନ ମଧ୍ୟ କୁହାଯାଏ, ବଜରଙ୍ଗୀ ଭାଇଜାନ କୁହାଯାଏ, ଅଲିଉଡର କିଙ୍ଗ ମଧ୍ୟ କୁହାଯାଏ। ତ ଏଠି ଅଲ୍ ଅଫ୍ these ମାରିବା, ସବୁ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଅନୁଭବ ମହାନ୍ତିଙ୍କର ଲୋକପ୍ରିୟ ନିକନେମ୍ ହବ ଭାଇଜାନ, ବଜରଙ୍ଗୀ ଭାଇଜାନ। ବଜରଙ୍ଗୀ ଭାଇଜାନ ବୋଧେ ଗୋଟେ ମୁଭି ଅଛି ନା କ'ଣ, ମୋର ତ ମନେ ପଡୁନି, ଆପଣମାନେ ଯଦି ଜାଣିଛନ୍ତି କହିବେ। ଅଲିଉଡ କିଙ୍ଗ ମଧ୍ୟ କୁହାଯାଏ। ଓକେ, ତ ଏଠି ଅପସନ ଡି ହବ ରାଇଟ୍ ଆନ୍ସର। ଚାଲ ତାପରେ ଯିବା next 13। Who is the chief executive head of the state in India? ତ କ୍ୱେଶ୍ଚନ କ'ଣ ପଚାରିଛି? Who is the chief executive head of the state in Odisha? ଆଚ୍ଛା, ଇଣ୍ଡିଆ ମୁଁ କହୁ ଦଉଛି ନା, ଓଡ଼ିଶା। ଓଡ଼ିଶା ଷ୍ଟେଟରେ ଚିଫ୍ ଏକ୍ଜିକ୍ୟୁଟିଭ ହେଡ୍ କାହାକୁ କୁହାଯାଏ? ମୁଖ୍ୟ ଏକ୍ଜିକ୍ୟୁଟିଭ ହେଡ୍ କାହାକୁ କୁହାଯାଏ ଆମ ଓଡ଼ିଶାରେ? 13 ନମ୍ବର ଆନ୍ସର କ'ଣ ହବ? ଦେଖନ୍ତୁ, ଚିଫ ମିନିଷ୍ଟର ନୁହନ୍ତି, ପ୍ରାଇମ ମିନିଷ୍ଟର ନୁହନ୍ତି। ପ୍ରାଇମ ମିନିଷ୍ଟର ଷ୍ଟେଟ୍ କଥା ମାନେ ପ୍ରାଇମ ମିନିଷ୍ଟର ଆମେ ମାରିପାରିବା ନାହିଁ। ପ୍ରେସିଡେଣ୍ଟ ବି ନୁହନ୍ତି, ଗଭର୍ଣ୍ଣର ହବ, ଠିକ ଅଛି। ତେବେ ଓଡ଼ିଶାରେ ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ। ରଘୁବର ଦାସ ମନେ ରଖ, କୋଉ ଏକ୍ଜାମରେ ଆସିପାରେ, ଏ ଓଡିଶା ପୋଲିସ ଏକ୍ଜାମରେ ଆସିବ, କୋଉ ଏକ୍ଜାମ କ'ଣ, ଏମିତି କ୍ୱେଶ୍ଚନ ଓଡିଶା ପୋଲିସ ଏକ୍ଜାମରେ ପଚାରିବ, ଠିକ ଅଛି। ତ ରଘୁବର ଦାସଙ୍କ ପୂର୍ବରୁ କିଏ ଥିଲେ ଆମର ଗଭର୍ଣ୍ଣର? ଗଣେଶୀ ଲାଲ ଥିଲେ, ଗଣେଶୀ ଲାଲ, ଠିକ ଅଛି। ଏ ସବୁ କିଛି ଜାଣିକି ରଖିଥାନ୍ତୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ, ଠିକ ଅଛି। ତ ଓଡ଼ିଶା ଷ୍ଟେଟରେ ଚିଫ୍ ଏକ୍ଜିକ୍ୟୁଟିଭ ହେଡ୍ କାହାକୁ କୁହାଯାଏ ନା ଆପଣମାନେ ଗଭର୍ଣ୍ଣର ମାରିବେ, ଠିକ ଅଛି। ତ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ ଏ ତିନିଟା ଜିନିଷ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ତାପରେ Name the person who was the first Indian governor of Odisha. ତ କ୍ୱେଶ୍ଚନ କ'ଣ ପଚାରିଛି? ଓଡ଼ିଶାରେ ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାରେ ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ଆପଣମାନେ କୈଳାସନାଥ କାଟଜୁ ମାରୁଛନ୍ତି କି? ନା, ଜନ୍ ଅଷ୍ଟିନ ହବାକ ବି ନୁହେଁ, ହରେକୃଷ୍ଣ ମହତାବ ବି ନୁହନ୍ତି। ଅପସନ୍ ହବ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତ ଓଡ଼ିଶାରେ ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ ପଚାରିଲେ ଆପଣମାନେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ମାରିବେ। 14 ନମ୍ବର ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ଚାଲ ତାପରେ ଯିବା next. 15, Who was the first Chief Justice of Odisha High Court? Odisha ହାଇକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଚିଫ୍ ଜଷ୍ଟିସ୍ ମାନେ ମୁଖ୍ୟ ନ୍ୟାୟାଧୀଶ। 15 ନମ୍ବର ଆନ୍ସର କ'ଣ ହବ? ରଙ୍ଗନାଥ ମିଶ୍ର ଭାବୁଛନ୍ତି କି? ନା, ଏଠି ବୀରକିଶୋର ରାୟ ଆନ୍ସର ହବ, ବୀରକିଶୋର ରାୟ, ଅପସନ୍ ଡି ରାଇଟ୍ ଆନ୍ସର। ତ ସେ 1948 ମସିହାରେ ଚିଫ୍ ଜଷ୍ଟିସ୍ ଥିଲେ। ଓକେ, ତ ଓଡ଼ିଶା ହାଇକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ବୀରକିଶୋର ରାୟ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାଇଣ୍ଡରେ କ୍ୱେଶ୍ଚନ ଆପଣମାନେ ସେଟ୍ କରନ୍ତୁ। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ଆଉ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଚାଲ ତାପରେ ଯିବା next. 16 number, On which date was the Odisha High Court formally inaugurated? ଆଚ୍ଛା, ଓଡ଼ିଶା ହାଇକୋର୍ଟ କେତେ ମସିହାରେ ଉଦ୍ଘାଟନ ହୋଇଥିଲା, କିଏ କହିପାରିବ? କେତେ ପୁରୁଣା କ୍ୱେଶ୍ଚନ୍ ଦେଖନ୍ତୁ, କିନ୍ତୁ ଏବେ ବି ଏକ୍ଜାମରେ ଆସିବା ଭଳି କ୍ୱେଶ୍ଚନ୍। ଠିକ ଅଛି, 16 ନମ୍ବର ଆନ୍ସର ହେଇଯିବ 26 ଜୁଲାଇ 1948, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତ ଓଡ଼ିଶା ହାଇକୋର୍ଟ କେଉଁଠାରେ ଇନାଗୁରେଟ୍ ବା ଉଦ୍ଘାଟନ ହେଇଥିଲା ନା କଟକ, କଟକ ସହର, କଟକ। ଓକେ, ତ ଓଡ଼ିଶା ହାଇକୋର୍ଟ ଉଦ୍ଘାଟନ ହେଇଥିଲା 26 ଜୁଲାଇ 1948ରେ, କୋଉଠି ହେଇଥିଲା? କଟକ ଠାରେ। ଓକେ, ଚାଲ ତାପରେ ଯିବା next. 17, Who inaugurated the High Court of Odisha? Odisha High Court କିଏ ଉଦ୍ଘାଟନ କରିଥିଲେ? ଠିକ ଅଛି, ପୁରା ରିଲେଟେଡ୍ କ୍ୱେଶ୍ଚନ ସବୁ ମୁଁ ସେଟ୍ କରିଛି। ଓକେ, ଆପଣମାନଙ୍କର ସବୁ କନସେପ୍ଟ କ୍ଲିୟର ହେଇ ଚାଲିବ। 17 ନମ୍ବର ଆନ୍ସର ହେଇଯିବ ଜଷ୍ଟିସ୍ ଏଚ୍ ଜେ କନିଆ। ଓକେ, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର। କନିଆ ନହେଲେ କେନିଆ କିଛି ବି ଆସିପାରେ। ଓକେ, ତ ଓଡ଼ିଶା ହାଇକୋର୍ଟ କିଏ ଇନାଗୁରେଟ୍ କରିଥିଲେ ନା ଜଷ୍ଟିସ୍ ଏଚ୍ ଜେ କନିଆ ମାରିବେ। ଠିକ ଅଛି, ଚାଲ ତାପରେ ଯିବା next. 18, Who appoints the Chief Justice of a High Court? ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଯିଏ ମୁଖ୍ୟ ନ୍ୟାୟାଧୀଶ, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି ବା କିଏ ନିଯୁକ୍ତି ଦେଇଥାନ୍ତି? 18 ନମ୍ବର ଆନ୍ସର କ'ଣ ହବ? ଆପଣମାନେ ଭାବୁଛନ୍ତି କି ହାଇକୋର୍ଟ କଥା କହିଛି, ଗଭର୍ଣ୍ଣର ମାରିକି ପଳେଇବେ? ନା, ଗଭର୍ଣ୍ଣର ହବନି, ଏଠି ପ୍ରେସିଡେଣ୍ଟ ହବ। ଅପସନ୍ ଏ ରାଇଟ୍ ଆନ୍ସର। ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ, ସେ ହିଁ ହାଇକୋର୍ଟର ଚିଫ୍ ଜଷ୍ଟିସକୁ ଆପଏଣ୍ଟ କରିଥାନ୍ତି। ଠିକ ଅଛି, ଓକେ, ଆର୍ଟିକିଲ 217 ଅନୁସାରେ ରାଷ୍ଟ୍ରପତି ହାଇକୋର୍ଟରେ ଚିଫ୍ ଜଷ୍ଟିସକୁ ଆପଏଣ୍ଟ କରିଥାନ୍ତି। ଠିକ ଅଛି, ଖାଲି ଚିଫ୍ ଜଷ୍ଟିସ୍ ନୁହନ୍ତି, ଜଷ୍ଟିସ୍ ମାନଙ୍କୁ, ସରି, ଜଷ୍ଟିସ୍ ନୁହେଁ, ଜଜ୍ ମାନଙ୍କୁ ବି, ହାଇକୋର୍ଟରେ ଜଜ୍ ମାନଙ୍କୁ ବି ପ୍ରେସିଡେଣ୍ଟ ନିଯୁକ୍ତି କରିଥାନ୍ତି ବା ଆପଏଣ୍ଟ କରିଥାନ୍ତି। ଠିକ ଅଛି, ଚାଲ next. 19 number, Which airport was renamed after Bir Surendra Sai? Which airport rename ହେଇଛି, ମାନେ କେଉଁ ଏୟାରପୋର୍ଟଟା ନାମ ଚେଞ୍ଜ ହେଇକି ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ହେଇଛି ପଚାରିଛି। ଓକେ, କିଏ କହିପାରିବ? Which airport is renamed after Bir Surendra Sai? ଆଚ୍ଛା, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ନାମ ଚେଞ୍ଜ ହେଇ କ'ଣ ହେଇଛି, କିଏ କହିପାରିବ? 19 ନମ୍ବର। ଏଠି ଫଟୋ ରହିଛି, ଫଟୋ ଦେଖିକି ଆପଣମାନେ ଜାଣିପାରୁଥିବେ, ଆନ୍ସର ମାରିଦେବେ, ମୁଁ ଆଉ କ'ଣ କହିବି। ଝାରସୁଗୁଡ଼ା ହେଇଯିବ, ଏଠି ଲେଖା ହେଇଛି ବା ଝାରସୁଗୁଡ଼ା airport. Which airport was renamed after Bir Surendra Sai? ଆପଣମାନେ ଆନ୍ସର ମାରିବେ ଝାରସୁଗୁଡ଼ା ଏୟାରପୋର୍ଟ। ଠିକ ଅଛି, ବ୍ରହ୍ମପୁର ନୁହେଁ, ଉତ୍କଳ ନୁହେଁ, ସମ୍ବଲପୁର। ଚାଲ ତାପରେ ଯିବା next. 20 number, When did Madhusudan Das found Utkal Sammilani? Madhusudan Das କେତେ ମସିହାରେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ, କିଏ କହିପାରିବ? ବଢିଆ କ୍ୱେଶ୍ଚନ ରହିଛି ମଧୁସୂଦନ ଦାସଙ୍କ ଉପରେ। 20 ନମ୍ବର ବି କ'ଣ ହେଇଯିବ?
ସରି, ମୁଁ ତ ଆନ୍ସର କହିଦେଲି, 20 ନମ୍ବର ବି ହେବ, 19 ନମ୍ବର 3। 1890 ନୁହେଁ, 1910 ନୁହେଁ, 1925 ନୁହେଁ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ ମଧୁସୂଦନ ଦାସ କେତେ ମସିହାରେ ନା 1903ରେ। 20 ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, ତାପରେ 21, On which day Madhusudan Das birthday celebrated as Lawyers Day in Odisha? ତ କେଉଁ ଦିନକୁ ବା କେତେ ତାରିଖକୁ ଓଡ଼ିଶାରେ ମଧୁସୂଦନ ଦାସଙ୍କର ଜନ୍ମଦିନ ପାଳନ କରାଯାଏ? ଠିକ ଅଛି, ତ ତାଙ୍କର ଜନ୍ମଦିନକୁ ଲୟର୍ସ ଡେ ଭାବେ ପାଳନ କରାଯାଏ। ଓକେ, ତ ଇଏ ହେଉଛନ୍ତି ମଧୁସୂଦନ ଦାସ। 21 ନମ୍ବର ଆନ୍ସର କ'ଣ ହେଇଯିବ? 28 ଏପ୍ରିଲ। ତ ପ୍ରତ୍ୟେକ ବର୍ଷ 28 ଏପ୍ରିଲକୁ ମଧୁସୂଦନ ଦାସଙ୍କର ଜନ୍ମଦିନକୁ ଲୟର୍ସ ଡେ ଭାବେ ପାଳନ କରାଯାଏ। ଠିକ ଅଛି, ଚାଲ ନେକ୍ସଟ। ତାପରେ who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? 22 ନମ୍ବର ଆନ୍ସର, ଫଟୋ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଆନ୍ସର କ'ଣ କହିବି। ଆନ୍ସର ହେଇଯିବ ପଣ୍ଡିତ ଗୋପବନ୍ଧୁ ଦାସ। ତ ଇଏ ହେଉଛନ୍ତି ଗୋପବନ୍ଧୁ ଦାସ। ଠିକ ଅଛି, ତ ଗୋପବନ୍ଧୁ ଦାସକୁ ଓଡ଼ିଶାରେ ଗାନ୍ଧୀ କୁହାଯାଏ, ମନେ ରଖନ୍ତୁ। କ୍ୱେଶ୍ଚନ ଆସିଲେ ଆପଣମାନେ ଆନ୍ସର ଆରାମସେ କରିପାରିବେ। ଠିକ ଅଛି, 23 number, Utkalmani was the title given to which popular personality of Odisha? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଓଡ଼ିଶାରେ କେଉଁ ବ୍ୟକ୍ତିଙ୍କୁ ଉତ୍କଳମଣି ଟାଇଟିଲ ଦିଆଯାଇଥିଲା? ତ ସମସ୍ତେ ଜାଣିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। କୁଆଡ଼େ ଗଲେ? ଅପସନ ବି। କୃଷ୍ଣଚନ୍ଦ୍ର ନୁହେଁ, କୈଳାସ ଚନ୍ଦ୍ର ନୁହେଁ, ବିଜୁ ପଟ୍ଟନାୟକ ବି ନୁହନ୍ତି। ଉତ୍କଳମଣି ଆସିବ ମାନେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ ଅଛି, ଚାଲ next 24, When was the Madhubabu Pension Yojana launched? Madhubabu Pension Yojana କେବେ ଲଞ୍ଚ ହେଇଥିଲା? 24 ନମ୍ବର ଆନ୍ସର କ'ଣ ହବ? 2008ରେ। ଠିକ ଅଛି, 1 ଜାନୁଆରୀ, 1 ଜାନୁଆରୀ। ତ ଜାନୁଆରୀ 1 2008ରେ ମଧୁବାବୁ ପେନସନ ଯୋଜନା ଲଞ୍ଚ ହେଇଥିଲା। ଠିକ ଅଛି, ତାପରେ Aluminium Park is located in which district of Odisha? ଓଡ଼ିଶାରେ ଆଲୁମିନିୟମ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, କିଏ କହିପାରିବ? ଆନ୍ସର ହେଇଯିବ ଏଠି ଅନୁଗୁଳ, option number B right answer. Okay, ତ ଆପଣମାନେ ଯଦି କେବେ ଅନୁଗୁଳ ଯାଉଛନ୍ତି ତାହେଲେ ନିହାତି ଭାବେ ଆଲୁମିନିୟମ ପାର୍କ ବୁଲିକି ଆସିବେ। ଆଉ ଯେଉଁମାନଙ୍କ ଘର ଅନୁଗୁଳରେ ସେମାନେ ଥରେ ନିହାତି ଯାଆନ୍ତୁ, ବୁଲିକି ଆସନ୍ତୁ। ଠିକ ଅଛି, ତାପରେ which state in Odisha, sorry, India is the largest producer of aluminium? ତ ଇଣ୍ଡିଆରେ କେଉଁ ରାଜ୍ୟରେ ବା ଆମ ଭାରତର କେଉଁ ରାଜ୍ୟରେ ଆଲୁମିନିୟମ ଅଧିକ ପ୍ରଡ୍ୟୁସ ହେଇଥାଏ, ଅଧିକ ଆଲୁମିନିୟମ ଉତ୍ପାଦନ ହେଇଥାଏ, କିଏ କହିପାରିବ? ତ ଦେଖନ୍ତୁ, ଏ କ୍ୱେଶ୍ଚନର ଆନ୍ସର ଯେଉଁମାନେ ବି ଜାଣିନଥିବେ ମାନେ ଦିମାଗ ଲଗେଇ କରିପାରିବେ। କେମିତି ନା ଆମେ କ'ଣ ପଢୁଛେ? ଓଡ଼ିଶା ଜିକେ ପଢୁଛେ। ତ ଓଡ଼ିଶା ଜିକେ ପଢୁଛେ ମାନେ ରାଜସ୍ଥାନ ତ ନୋ ଆନ୍ସର, ମାନେ ଚାନ୍ସ ନାହିଁ। ଗୁଜୁରାଟ, କର୍ଣ୍ଣାଟକ ହବନି, ଓଡ଼ିଶା ମାରିକି ଯିବା। ଓକେ, ତ ଇଣ୍ଡିଆରେ ଆମ ଓଡ଼ିଶାରେ ଅଧିକ ଆଲୁମିନିୟମ ଉତ୍ପାଦନ ହଉଛି। ଓକେ, ଚାଲ ନେକ୍ସଟ। ତାପରେ 27, In which year did the Jajpur facility of Jindal Stainless Steel begin operation? ତ କେତେ ମସିହାରେ ଯାଜପୁରରେ ଯେଉଁ Jindal Stainless Steel, Jindal Steel Plant operation ଆରମ୍ଭ ହେଇଥିଲା? ଠିକ ଅଛି, କିଏ କହିପାରିବ? 27 ଆନ୍ସର ହେଇଯିବ 1970, ଅପସନ୍ ବି ରାଇଟ୍ ଆନ୍ସର। ତ ଯାଜପୁରରେ ଯେଉଁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରହିଛି ବା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍, ତ ସେଇଟା କାର୍ଯ୍ୟକାରୀ ହେଇଥିଲା 1970ରେ ଆରମ୍ଭ ହେଇଥିଲା। ଠିକ ଅଛି, ତ କୋଉମାନେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରୁଛ କମେଣ୍ଟ କରିକି ଜଣେଇବ। ଠିକ ଅଛି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବହୁତ ଭଲ ପ୍ଲାଣ୍ଟ, ତ ସେଥିରେ ବହୁତ ଭଲ ଫ୍ୟାସିଲିଟି ସବୁ ରହିଛି। ଠିକ ଅଛି, ତାପରେ 28, In which year did OMC receives ISO 9001 to 2000 certification? ତ ଓଡ଼ିଶା ମାଇନିଂ କର୍ପୋରେସନ କଥା ପଚାରିଛି, ତ କେତେ ମସିହାରେ OMC ISO certification ପାଇଥିଲା? ଠିକ ଅଛି, 28 ନମ୍ବର ଆନ୍ସର କ'ଣ ହବ? 2012 ହବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏ ରିସେଣ୍ଟ OMC ର ପୋଷ୍ଟିଂ ଦେଲା। ଠିକ ଅଛି, ତ ଆମ ଚ୍ୟାନେଲର ଜଣେ ମେମ୍ବର, ମାନେ ଆମ ଟିମ୍ର ମେମ୍ବର, ତ ମୋର ଜଣେ ଫ୍ରେଣ୍ଡ, ସେ ଏଇ OMC ରେ ଏ ରିସେଣ୍ଟ ଜବ୍ ପାଇଲା। ଠିକ ଅଛି, 21 ତାରିଖ ଜଏନିଂ କଲା, ସେ ଏବେ ଯାଜପୁରରେ ଅଛି। ଠିକ ଅଛି, ତ ସେ ଆମ ଟେଲିଗ୍ରାମ ଚ୍ୟାନେଲ ପାଇଁ କୁଇଜ ବନଉଥିଲା। ଠିକ ଅଛି, ତ ଆମ ଟିମ୍ର ମେମ୍ବର ପ୍ରାୟ ମ୍ୟାକ୍ସିମମ୍ ପିଲା ଜବ୍ ପାଇଗଲେଣି। ଓକେ, ଚାଲ ତାପରେ ଯିବା next 29। Where is Ansupa Lake located? Ansupa Lake କୋଉଠି ରହିଛି? ଅଂଶୁପା ହ୍ରଦ, ଲେକ୍ ହଉଛି କ'ଣ? ହ୍ରଦ, ଠିକ ଅଛି। 29 ନମ୍ବର ଆନ୍ସର ହେଇଯିବ କଟକ ଡିଷ୍ଟ୍ରିକ୍ଟ, ଓଡ଼ିଶା। ବାଙ୍କି, ଭୁବନେଶ୍ୱର, ପୁରୀ ମାରିବେ ନାହିଁ। ତ ଅଂଶୁପା ଲେକ୍ ରହିଛି ମହାନଦୀର ଲେଫ୍ଟ ସାଇଡରେ, ଠିକ ଅଛି। ଲେଫ୍ଟ ସାଇଡ୍ ଅଫ ମହାନଦୀ ବା କଟକ ଡିଷ୍ଟ୍ରିକ୍ଟ, ଓଡ଼ିଶା ଆମେ ମାରିପାରିବା, ଠିକ ଅଛି। ତାପରେ what is the total area of Ansupa Lake in hectares? ଆଚ୍ଛା, ଅଂଶୁପା ଲେକ୍ ର ଟୋଟାଲ ଏରିଆ ପଚାରିଛି, ହେକ୍ଟେୟାରରେ କେତେ ହେବ? 30 ନମ୍ବର ଆନ୍ସର ହେଇଯିବ 141 ହେକ୍ଟେୟାର। ଓକେ, ତ ଅଂଶୁପା ହ୍ରଦର ଟୋଟାଲ ଏରିଆ ହେଇଯିବ 141 ହେକ୍ଟେୟାର, ଠିକ ଅଛି। ତାପରେ last question, Chilika Lake is located in which state of India? ତ ଇଣ୍ଡିଆର କେଉଁ ଷ୍ଟେଟରେ ଚିଲିକା ଲେକ୍ ରହିଛି, ଚିଲିକା ହ୍ରଦ ରହିଛି? ତ ସମସ୍ତେ ପ୍ରାୟ ଜାଣିଥିବେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନ ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ, ଠିକ୍ ଅଛି। ତ ଯେଉଁମାନେ ମୋର ମ୍ୟାଥ୍ ଆଉ ରିଜନିଂ ବୁଝିପାରନ୍ତି, ସେମାନେ ଆରାମସେ ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ଅଧିକ ଭାବିବା ଦରକାର ନାହିଁ, ଆରାମସେ ଏଇଠି ମ୍ୟାଥ୍ ରିଜନିଂ ପଢ଼ିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଓଡିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ, ଏସବୁ କିଛି ପାଇଯିବେ। ଓକେ, ତ ଆଜି ଆମର ଫୁଲ୍ ମକ୍ ଟେଷ୍ଟ 1 ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ପେଡ୍ ଗ୍ରୁପରେ ଜଏନ୍ ହେଇଛନ୍ତି, ଯେକୌଣସି ପେଡ୍ ଗ୍ରୁପରେ, ତ ସେମାନେ 79 ପେ କରିବେ ଆଉ ନ୍ୟୁ ଷ୍ଟୁଡେଣ୍ଟ 99। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।